ଉତ୍ତରାଖଣ୍ଡ ଚମୋଲିରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷାରେ ଥରାଲି ଛାରଖାର। ମାଟିରେ ମିଶିଲା ଘରଦ୍ୱାର, ଭାସିଗଲା ଗାଡ଼ି ମୋଟର। ଉପଜିଲ୍ଲାପାଳଙ୍କ ଘରେ ପଶିଗଲା ମାଟି। ଜଣେ ମୃତ, ଅନେକ ନିଖୋଜ ଆଶଙ୍କା। ଚାଲିଛି ଉଦ୍ଧାର କାର୍ଯ୍ୟ। ଟାରିଫ ପରେ ତେଜିଲା ପୋଷ୍ଟାଲ ୱାର। ଅଗଷ୍ଟ 29ରୁ ଆମେରିକାକୁ ଡାକ ସେବା ସାମୟିକ ବନ୍ଦ। ୟୁଏସ୍ କଷ୍ଟମ୍ସ ଏବଂ ବର୍ଡର ପ୍ରୋଟେକ୍ସନ ଚିଠି ପରେ ଭାରତୀୟ ଡାକ ସେବାର ବଡ଼ ପଦକ୍ଷେପ। ସେପଟେ 50% ଟାରିଫ ନେଇ ଆମେରିକା ଏବଂ ୟୁରୋପକୁ ଏସ୍ ଜୟଶଙ୍କରଙ୍କ କଟାକ୍ଷ। କହିଲେ, ଭାରତଠାରୁ ତୈଳ କିଣିବାରେ ସମସ୍ୟା ଥିଲେ କିଣ ନାହିଁ। ବେଆଇନ ବେଟିଂ ଅଭିଯୋଗରେ କର୍ଣ୍ଣାଟକ କଂଗ୍ରେସ ବିଧାୟକ ଗିରଫ। ଗ୍ୟାଙ୍ଗଟକରୁ କେସି ବୀରେନ୍ଦ୍ରଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଘରୁ ନଗଦ 12 କୋଟି ଟଙ୍କା ଜବତ। 1 କୋଟିର ବିଦେଶୀ ଟଙ୍କା, 6 କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଜବତ। Prevention of Money Laundering Act ଅଧୀନରେ କାର ଜବତ। ତେଜସ୍ୱୀ ଯାଦବଙ୍କ ବିରୋଧରେ ମାମଲା ରୁଜୁ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟ ଅଭିଯୋଗରେ ଏଫଆଇଆର୍ ରୁଜୁ କଲେ ମହାରାଷ୍ଟ୍ର ଗଡ଼ଚିରୋଲି ବିଧାୟକ। ବିଏନ୍ଏସ୍ ଧାରା ଅନୁସାରେ ଲାଗିଛି ସଙ୍ଗୀନ ଦଫା। ଭାରତ ପାଇଁ ଆମେରିକାର ନୂଆ ରାଷ୍ଟ୍ରଦୂତ ନିଯୁକ୍ତ। ଘନିଷ୍ଠ ସହଯୋଗୀ ସର୍ଗିଓ ଗୋରକୁ ଆପଏଣ୍ଟ କଲେ ଟ୍ରମ୍ପ। ତୁଲାଇବେ ଦକ୍ଷିଣ ଓ କେନ୍ଦ୍ରୀୟ ଏସିଆ ବ୍ୟାପାର ପାଇଁ ସ୍ୱତନ୍ତ୍ର ଦୂତ ଦାୟିତ୍ୱ। ଗୋରଙ୍କ ଦ୍ୱୈତ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ପୂର୍ବତନ କୂଟନୀତିଜ୍ଞ। ୟୁଏସ୍ ଇଣ୍ଡିଆ ସମ୍ପର୍କରେ ସୃଷ୍ଟି କରିପାରେ ନୂଆ ଚ୍ୟାଲେଞ୍ଜ। ଏବଂ କେରଳ ଆସିବେ ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସି। 14 ବର୍ଷ ପରେ ଭାରତରେ ଖେଳିବେ ଫ୍ରେଣ୍ଡଲି ମ୍ୟାଚ୍। ନଭେମ୍ବରରେ କୋଚିରେ ଆର୍ଜେଣ୍ଟିନା ପକ୍ଷରୁ ଖେଳିବେ ଫିଫା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଭାରତୀୟ ଫୁଟବଲ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ।